ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ରଜ ସଜବାଜ। ଆସନ୍ତାକାଲି ପହିଲି ରଜ। ଉତ୍ସବ ମୁଖର ଗାଁଠୁ ସହର। ଆରମ୍ଭ ହୋଇଛି ପ୍ରସ୍ତୁତି। ରଜ ଦୋଳି ସାଙ୍ଗକୁ ପିଠାପଣା ଓ ପାନର ମହକ ଆଜିଠୁ ଜମେଇଲାଣି ରଜ ପର୍ବକୁ।
ଆମ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା, 12 ମାସରେ 13 ପର୍ବ। ଏହି ସବୁ ପର୍ବ ମଧ୍ୟରୁ ରଜ ଟିକିଏ ନିଆରା ଆଉ ଟିକିଏ ଭିନ୍ନ। ମାଟି ଓ ମୌସୁମୀର ମିଳନର ପର୍ବ ରଜ। କୁଆଁରୀ ପାଦର ଅଳତାରେ ରଜ ଆସେ, ଦୋଳିର କଟମଟ ଶବ୍ଦରେ ରଜ ଆସେ, ପୋଡ଼ପିଠାର ମହମହ ବାସ୍ନାରେ, ଆଉ ରଜ ଆସେ ଗାଁ ଦାଣ୍ଡ ପୁଚି ଖେଳରେ। ବର୍ଷକର ଅପେକ୍ଷା ପରେ ପୁଣି ଆସିଛି ରଜ। ଆଜି ସଜବାଜ ଥିଲାବେଳେ ଆସନ୍ତାକାଲି ପହିଲି ରଜ। 2 ବର୍ଷର କୋଭିଡ ମହାମାରୀ ପରେ ଚଳିତ ବର୍ଷ ବେଶ୍ ଆଡମ୍ବରରେ ପାଳନ କରାଯିବ ରଜ, ଯେଉଁଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜଦୋଳି ସହ ପିଠାପଣା ଓ ପାନର ମଜା ଏବଂ ଗାଁର ମାହୋଲ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରତିବର୍ଷ ପରି ଓଟିଡିସି ପକ୍ଷରୁ ଏଥର ବି ରଜ ପାଇଁ ହୋଇଛି ଖାସ୍ ଆୟୋଜନ। ପାନ୍ଥ ନିବାସରେ ଦୋଳି ସାଙ୍ଗକୁ ମହକୁଛି ପାରମ୍ପରିକ ପିଠା। ଆରିସା, କାକରା, ପୋଡ଼ପିଠା, ମଣ୍ଡା, ଗଜା, ମହୁଲ ପିଠା ଭଳି ଅନେକ କିଛି ପ୍ରସ୍ତୁତ ହୋଇଛି। ଖାଲି ପାନ୍ଥନିବାସ ନୁହେଁ, କଳ୍ପନା ଛକ ମ୍ୟୁଜିୟମ, ଶହୀଦନଗର ପୂଜା ମଣ୍ଡପ, ନିମନ୍ତ୍ରଣ ହୋଟେଲରେ ବି ଖାସ୍ ପିଠା ବ୍ୟବସ୍ଥା ହୋଇଛି। ପଟିଆ, ଚନ୍ଦ୍ରଶେଖରପୁର ଭଳି କିଛି ସ୍ଥାନରେ ପିଠା ଅନ୍ ହ୍ୱିଲ୍ ବ୍ୟବସ୍ଥା ବି ହୋଇଛି। ପାନ୍ଥନିବାସ 10 ଲକ୍ଷ ଟଙ୍କାର ବ୍ୟବସାୟ ଆଶା ରଖିଛି।
ରଜ ଦୋଳି ଲାଗିଛି, ରଜ ଗୀତ ବାଜିବ, ସେଲ୍ଫି ପଏଣ୍ଟ ମଧ୍ୟ ଗୋଟେ ହେଉଛି, ମେହେନ୍ଦି କରିବା ପାଇଁ ଝିଅମାନେ ମେହେନ୍ଦି କରିପାରିବେ, ଏଇଭଳିଆ ଆୟୋଜନ କରିଛୁ। ବିଭିନ୍ନ ପ୍ରକାର ଆମର ଓଡ଼ିଆ ପିଠା ତିଆରି ହେଉଛି, ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ସିଝା ମଣ୍ଡା। ଏଥର ମଧ୍ୟ ଆମେ ଗୋଟେ ଆଡ଼୍ କରିଛୁ ମହୁଲରେ ପିଠା, ଯେଉଁଟା ଆମେ ଆଦିବାସୀ ବହୁଳ ଅଞ୍ଚଳରୁ ମହୁଲ ମଗେଇଛୁ, ସେ ତା ଦେହରେ ମଧ୍ୟ ପିଠା ତିଆରି କରୁଛୁ।
ଯେମିତି ସଜବାଜ ହେବା, ପୋଡ଼ପିଠା ଖାଇବା ଆଉ ଦୋଳି ଖେଳିବା ରଜ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଠିକ୍ ସେମିତି ପାନ ଖିଆ ବି ଏହି ଗଣପର୍ବର ଏକ ଅବିଚ୍ଛିନ୍ନ ଅଙ୍ଗ। ଅନ୍ୟ ଦିନରେ ପାନ ନହେଲା ନାହିଁ, କିନ୍ତୁ ରଜରେ ଝିଅମାନେ ପାନ ଖାଇବା ଥୟ। ସେଥିପାଇଁ ତ ପ୍ରତିବର୍ଷ ରଜ ଆସିଲେ ଜମି ଉଠେ ପାନ ବଜାର। ରଜ ପୂର୍ବରୁ ଛକ ଛକରେ ଲାଗେ ଭେରାଇଟି ପାନ ଦୋକାନ। କିଏ ବନାରସୀ ମସଲା ପାନ ବିକ୍ରି କରେ ତ ଆଉ କିଏ କୋଲକାତାର ସ୍ପେଶାଲ ମସଲା ପାନ ତିଆରି କରେ। ଗୁଆ, ଅଳେଇଚ, ଗୁଜରାତି, ଭଜା ଧନିଆ, ନଡ଼ିଆ ଖଣ୍ଟ, ଚେରି, ଲବଙ୍ଗ, କବାବ ଚେରି, ଚୁଆ, ପାନ ମହୁରି, ସୁବାସିତ ଜାଫରାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ଦେଇ ପ୍ରସ୍ତୁତ ହୁଏ ରଜପାନ। ଖାଲି ଏତିକି ନୁହେଁ, ସମସ୍ତଙ୍କ ପସନ୍ଦକୁ ଆଖିରେ ରଖି ଚକୋଲେଟ୍ ପାନ, ଲଡୁ ପାନ, ଡ୍ରାଇଫ୍ରୁଟ୍ ପାନ, ଆମ୍ବ ପାନ, ଷ୍ଟ୍ରବେରୀ ପାନ, ଆଇସ୍ ପାନ, ଫାୟାର ପାନ ଭଳି ବିଭିନ୍ନ ପାନ ମିଳୁଛି ରଜ ବଜାରରେ। ବନାରସୀ ପାନ ଭଣ୍ଡାରରେ ସ୍ୱତନ୍ତ୍ର ପାନ ମିଳୁଥିବା ବେଳେ ଅନଲାଇନ୍ ପାନ ବ୍ୟବସ୍ଥା ବି ହୋଇଛି। ସୁନ୍ଦର ପାନ ସାଙ୍ଗକୁ ଗିଫ୍ଟ ପ୍ୟାକିଂ ମନ ମୋହୁଛି।
ଏ ବର୍ଷ ରଜ ପାଇଁ ଆମେ ସବୁ ମସଲା ଯେତିକି ଆମ ପ୍ରତିବର୍ଷ ମସଲା ସବୁ ଆମର ମଗା ହୁଏ ବାହାରୁ, ତ ଏ ବର୍ଷ ବି ସେ ବାହାରୁ ମସଲା ମଗାଏ। ଯେମିତି ଦେଖନ୍ତୁ, ମସଲା ସବୁଠୁ ଭଲ ବ୍ରାଣ୍ଡ ହେଲା ଚକ୍ରେସ୍ ବ୍ରାଣ୍ଡ। ଚକ୍ରେସ୍ ବ୍ରାଣ୍ଡରେ ଆମେ ମସଲା ଏତେ ସବୁ ୟୁଜ୍ କରୁଛୁ। ଚକୋଲଭର ପାନ, ଫାୟାର ପାନ, ଆଇସ୍ ପାନ, ମ୍ୟାଜିକ୍ ପାନ ଆଉ ଡାଏଟ୍ ପାନ, ଦିଲଭାର ପାନ, ଏମିତି ସବୁ ରହୁଛି। ଡାଏଟ୍ ପାନ ଆମେ ଗୋଟେ ବନାଉଛୁ ପୁରା ହର୍ବାଲ ପାନ, ଯେଉଁଟା ହେଉଛି ଯେତେ ସବୁ ହର୍ବାଲ ଜିନିଷ ପଡ଼ୁଛି ସେଇଟା ଜିନିଷ ବନା ହେଉଛି ସବୁ। ପାନ ଆମ ଷ୍ଟାର୍ଟିଂ 25 ରୁପିଜ୍ରୁ 1111 ଟଙ୍କା ପର୍ଯ୍ୟନ୍ତ ପାନ ରହିଛି ମୋର।
ରାତି ପାହିଲେ ପହିଲି ରଜ। 2 ବର୍ଷ ପରେ ଏଥର ଜମିବ ରଜ ପର୍ବ। ସବୁଠି ଅପେକ୍ଷା ସେହି ଦୋଳି ଖେଳ ଓ ପିଠାପଣାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।